ଶ୍ରମିକଙ୍କୁ କ'ଣ କହିଲେ ନବୀନ? ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ କରିବ ବିଜୁ ଜନତା ଦଳ। ଶ୍ରମିକମାନଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଉଛି ବିଜେଡି। ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କ ସହ ସବୁବେଳେ ଥିଲି ଏବଂ ଶେଷ ପର୍ଯ୍ୟନ୍ତ ରହିବି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶ୍ରମିକମାନେ ଗୋଟିଏ ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ସେମାନଙ୍କ ତ୍ୟାଗ ଏବଂ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଆଉ ସମୃଦ୍ଧିର ପ୍ରତିଟି କ୍ଷେତ୍ରରେ ଶ୍ରମିକଙ୍କ ବିଶେଷ ଅବଦାନ ରହିଛି। ବିଜୁ ଜନତା ଦଳ ସରକାର ସମୟରେ ଶ୍ରମିକଙ୍କର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି, କର୍ମଚାରୀଙ୍କ କଲ୍ୟାଣ କ୍ଷେତ୍ରରେ ବିଜେଡି ସରକାର ନୂଆ ଯୁଗ ଆରମ୍ଭ କରିଥିଲା। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି ଏବଂ କରି ଚାଲିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଶିଳ୍ପାୟନ ନାଁରେ ମିଛ ନାଟକ କରୁଛି ବିଜେପି ସରକାର। ନୂଆ ସରକାରରେ ପାଚିକାଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର କର୍ମଚାରୀମାନେ ଆଜି ଅବହେଳିତ। ଶିଳ୍ପ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନି। ଏସବୁର ଜୋରଦାର ପ୍ରତିବାଦ କରିବ ବିଜୁ ଶ୍ରମିକ ସାମ୍ମୁଖ୍ୟ। ଆଗକୁ ସରକାରଙ୍କୁ ଘେରିବା ସହ ଶ୍ରମିକଙ୍କ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ଭୁବନେଶ୍ୱରରେ ଆୟୋଜିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସାରା ଶହ ଶହ କ୍ୟାଡର ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ ପାଇଁ ଆମ ସରକାର ପଦକ୍ଷେପ ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ହକ୍ ପାଇଁ ଲଢ଼ାଇ କରି ଆସିଛନ୍ତି ଓ କରି ଚାଲିବ। ଆପଣମାନେ ଖୁସିରେ ରହିଲେ, ଭଲରେ ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିବି।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଇଏ ଖାଲି ଗୋଟିଏ କାଗଜ କଲମର ସାମ୍ମୁଖ୍ୟ ହେବ ନାହିଁ। ଇଏ ଗୋଟିଏ ସଂଘର୍ଷ ସଂଗ୍ରାମର ଗୋଟେ ଇଏ ହେବ। ଶ୍ରମିକଙ୍କ ଭିତରେ ଏକତା ଆଣିବା ଆର ମୂଳ କାର୍ଯ୍ୟ ହେବ। ଯେତେ ଆମର ବର୍ତ୍ତମାନ 12ଟା କି 15ଟି All India Trade Union Congress ସଂଗଠନ ଅଛି ସେଣ୍ଟ୍ରାଲ ଲେଭେଲରେ, ଆମର କାହା ସହିତ ଲଢ଼େଇ ନ ହୋଇ ତାଙ୍କ ସହିତ ସମଝୋତା କରି, ଯେମିତି ଗୋଟେ ଡାକରା ଦିଆହେଉଥିଲା, ବିଶ୍ୱର ଶ୍ରମିକ ଏକ ହୁଅ, ସେଇ ଡାକରାରେ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଗେଇବ। ସୁପ୍ରିମୋ କହିଲେ, ମୁଁ ତମ ସହିତ ଅଛି, ଯୋଉ କାର୍ଯ୍ୟକ୍ରମ ତମେ ନବ ମୁଁ ସେଥିରେ ଅଛି, ସହମତ ସବୁଥିରେ।
ବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଏହାକୁ ଉଦ୍ଘାଟନ କରିଛନ୍ତି। ଆମର ଗୋଟିଏ ନିବେଦନ ରହିଛି, ନୂଆ ସରକାର ଶ୍ରମିକ କଲ୍ୟାଣ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଯେଉଁ ନଜିର ତିଆରି କରିଥିଲା ଭାରତବର୍ଷରେ, ତାକୁ ଆଗକୁ ନିଅନ୍ତୁ। ତାହା କିଭଳି ଭାବରେ ଆଗକୁ ବଢ଼ିବ, ସେ କ୍ଷେତ୍ରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ତାର ସାଂଗଠନିକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରିବ, ଚାପ ତିଆରି କରିବ ଏବଂ ଆମେ ଭାରତବର୍ଷ ଯେମିତି ନଜିର ତିଆରି କରିଥିଲେ ଶ୍ରମିକମାନେ କଲ୍ୟାଣ କ୍ଷେତ୍ରରେ, ମିନିମମ୍ ୱେଜ୍ 107 ଟଙ୍କା କେବଳ କେଉଁଠି ବଢ଼ିନଥିଲା, ଓଡ଼ିଶାରେ ତିଆରି ହେଇଥିଲା। ଆମେ ସେ କ୍ଷେତ୍ରରେ କେମିତି ଆଗକୁ ଯିବୁ, ଏଇଟା ହେଉଛି ଆଜିର ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ଏବଂ ସଂଗଠନକୁ କ୍ରିୟାଶୀଳ କରିବୁ।
ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ନିଜର ମନ୍ତବ୍ୟରେ ଶ୍ରମିକମାନଙ୍କ ପ୍ରତି ଯେଉଁ ମନ୍ତବ୍ୟ ରଖିଲେ, ସେଥିରେ କହିଲେ ଯେ ଶ୍ରମିକମାନେ ଗୋଟିଏ ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ତାଙ୍କର ଯେଉଁ ମନ୍ତବ୍ୟ ରହିଲା, ପ୍ରତ୍ୟେକ ରାଜନୈତିକ ଦଳ ହୁଅନ୍ତୁ ଅବା ଯେକୌଣସି ସରକାର, ଏ କଥାଟିକୁ ନିହାତି ବୁଝିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ ଦୃଷ୍ଟିକୋଣରୁ ଯେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ସ୍ୱୀକୃତି କଥା କୁହାଯାଏ, ତାହେଲେ ଏତେ ବଡ଼ ଶକ୍ତିଙ୍କର ଯଦି ସ୍ୱୀକୃତି ମିଳିବ ନାହିଁ, ରାଜନୈତିକ ଦଳଙ୍କର ଅସ୍ତିତ୍ୱ ରହିବ ନାହିଁ। ଏବଂ ଯଦି ସରକାରଙ୍କ ଦୃଷ୍ଟିକୋଣରୁ ଦେଖାଯାଏ, ସରକାର ଯଦି ଏଇ ବୃହତ୍ତର ଶକ୍ତିଙ୍କର କଲ୍ୟାଣ ଦିଗରେ ଚିନ୍ତା କରିବେ ନାହିଁ, ତାହେଲେ ମଧ୍ୟ ସରକାରର କୌଣସି ତାତ୍ପର୍ଯ୍ୟ ରହିବ ନାହିଁ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଯେଉଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଯୋଗଦେଇ କହିଥିଲେ ଯେ ଶ୍ରମିକମାନେ ହେଉଛନ୍ତି ଦେଶର ସବୁଠାରୁ ବଡ଼ ଶକ୍ତି, ଆଉ ବିଜୁ ଜନତା ଦଳ ସବୁବେଳେ ଶ୍ରମିକମାନଙ୍କର କଲ୍ୟାଣ ପାଇଁ କାମ କରିଆସିଛି, ଶ୍ରମିକମାନଙ୍କୁ ସବୁ ପ୍ରକାର ସହାୟତା ଦେଇଛି, ତାଙ୍କ ଶ୍ରମିକମାନଙ୍କ ପାଇଁ ଯୋଜନା କରିଛି। ସେ ମିନିମମ୍ ୱେଜ୍ କଥା କୁହନ୍ତୁ ବା ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା କଥା କୁହନ୍ତୁ, ସେ ନିର୍ମାଣ ଶ୍ରମିକଙ୍କର କଲ୍ୟାଣ କଥା କୁହନ୍ତୁ ବା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ସହାୟତା କୁହନ୍ତୁ, ସେ ସବୁ କ୍ଷେତ୍ରରେ ଶ୍ରମିକମାନଙ୍କ ସାଙ୍ଗରେ ରହିଛି ବିଜୁ ଜନତା ଦଳ। ଆଉ ନବୀନ ନିଜେ ମଧ୍ୟ କହିଥିଲେ, ମୁଁ ସବୁବେଳେ ରହିଛି ଯେଉଁ ଶ୍ରମିକମାନଙ୍କ ସାଙ୍ଗରେ ରହିଛି, ଶ୍ରମିକମାନଙ୍କର କଲ୍ୟାଣ ପାଇଁ ପୂର୍ବରୁ ଆମେ କାମ କରି ଆସୁଥିଲୁ ଆଉ ଏବେ ବି କରୁଛୁ, ଆଗକୁ ମଧ୍ୟ କରିଆସିବୁ, ଶ୍ରମିକମାନଙ୍କ ସାଙ୍ଗରେ ପୁରା ଠିଆ ହୋଇଛୁ, କାରଣ ଶ୍ରମିକମାନେ ହେଉଛନ୍ତି ଦେଶର ସବୁଠାରୁ ବଡ଼ ସମ୍ପତ୍ତି ବା ବଡ଼ ଶକ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନୂଆ ସଭାପତି ଭାବେ ପ୍ରଫୁଲ୍ଲ ସାମଲ, ଯେଉଁ ପୂର୍ବତନ ଶ୍ରମମନ୍ତ୍ରୀ ଓ ବହୁ ଶ୍ରମିକ ଆନ୍ଦୋଳନରେ ସେ ମଧ୍ୟ ପୁରୋଧା ଥିଲେ, ସେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂତନ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସଭାପତି ଭାବେ ପ୍ରଥମ ଥର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ସେ ମଧ୍ୟ କହିଥିଲେ କି ଏଇ ଯେଉଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ସବୁବେଳେ ସଂଗ୍ରାମ କରିଆସିବ, ସବୁବେଳେ ଏଠାରେ ମଧ୍ୟ ଚାପ ସୃଷ୍ଟି କରିବ ଶ୍ରମିକମାନଙ୍କର ସୁରକ୍ଷା ପାଇଁ, ଶ୍ରମିକମାନଙ୍କର କଲ୍ୟାଣ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଠାରେ ଗୋଟେ ପ୍ରକାର ଗୋଟେ କଥା କୁହାଯାଇଛି ଯେ ଶ୍ରମିକମାନଙ୍କ ପାଇଁ ଦଳ ସବୁବେଳେ କାମ କରି ଆସୁଥିଲା ଆଉ ଆଗକୁ ମଧ୍ୟ ଏହି କାମ କରିବ ନିଜେ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ମୃଣାଳ।
ଧନ୍ୟବାଦ ହେମନ୍ତ, ସୂଚନାରେ ଆଲୋଚନାରେ ଆମ ସହିତ ରହିଥିବାରୁ।